ଆଜି ଜେଲରୁ ବାହାରିବେ ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗ। ଝାରପଡ଼ା ଜେଲରୁ ବାହାରିବେ ଅର୍ଚ୍ଚନା ନାଗ। ଇଡି ମାମଲାରେ ହାଇକୋର୍ଟରୁ ତାଙ୍କୁ ମିଳିଛି ସର୍ତ୍ତମୂଳକ ଜାମିନ। ପୂର୍ବରୁ ମଧ୍ୟ ଦୁଇଟି ମାମଲାରେ ଜାମିନ ମିଳିସାରିଛି। ସମସ୍ତ ତିନୋଟି ମାମଲାରେ ଜାମିନ ମିଳିଥିବାରୁ ଅର୍ଚ୍ଚନା ଏଥର ଜେଲରୁ ବାହାରିବେ। ତେଣୁ କେତେବେଳେ ବାହାରିବେ ସେ ସମୟକୁ ଅପେକ୍ଷା। ଝାରପଡ଼ା ଜେଲରୁ ଆଜି ବାହାରିବେ ଅର୍ଚ୍ଚନା ନାଗ। ପୂର୍ବରୁ ଦୁଇଟି ମାମଲାରେ ତାଙ୍କୁ ଜାମିନ ମିଳିସାରିଥିଲା। ଇଏ ତୃତୀୟ ମାମଲା ରହିଥିଲା ଏବଂ ସେହି ମାମଲାରେ ମଧ୍ୟ ତାଙ୍କୁ ଜାମିନ ମିଳିସାରିଛି। ନୟାପଲ୍ଲୀ ଥାନା ମାମଲା, ଖଣ୍ଡଗିରି ଥାନା ମାମଲାରେ ଅର୍ଚ୍ଚନାଙ୍କୁ ପୂର୍ବରୁ ଜାମିନ ପ୍ରଦାନ କରିଥିଲେ ହାଇକୋର୍ଟ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ବଡ଼ ବଡ଼ିଆଙ୍କୁ ହନି ଟ୍ରାପ୍ରେ ଫସାଇ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ହୋଇଥିବା ଅଭିଯୋଗ ହେବା ପରେ ସାରା ରାଜ୍ୟରେ ଚହଳ ପଡ଼ିଥିଲା। ମାମଲାରେ ଅର୍ଚ୍ଚନାଙ୍କ ସମେତ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ତଥା ସହଯୋଗୀ ଖଗେଶ୍ୱର ଏବେ ଝାରପଡ଼ା ଜେଲରେ ଅଛନ୍ତି। ନିଜ ସମ୍ପତ୍ତିର ହିସାବ ଦେଇପାରିନଥିଲେ ଅର୍ଚ୍ଚନା, ଜଗବନ୍ଧୁ ବି ଦେଇପାରିନଥିଲେ। ଉଭୟଙ୍କର ଆଲିସାନ ବଙ୍ଗଳା ସମେତ ଖଗେଶ୍ୱରଙ୍କ କୋଠାକୁ ବି ଇଡି ଜବତ କରିଥିଲା ଏବଂ ସେତେବେଳେ ସେ ଖବର ଚର୍ଚ୍ଚା ସୃଷ୍ଟି କରିଥିଲା ସାରା ରାଜ୍ୟରେ।
ନୀରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହୁଛନ୍ତି ଆମ ସହିତ। ନୀରଦ, ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି ଏବଂ ଏ ତିନିଟି ମାମଲାରେ ଯେତେବେଳେ ଜାମିନ ମିଳିସାରିଛି, ତେଣୁ ଜେଲରୁ ବାହାରିବା ବାଟ ତ ସଫା ହୋଇଛି। ଆପଣ ଯାହା ପୂର୍ବରୁ ମଧ୍ୟ ଆମକୁ ସୂଚନା ଦେଇଛନ୍ତି, ସର୍ତ୍ତମୂଳକ ଜାମିନ ଦିଆଯାଇଛି, କିନ୍ତୁ ଔପଚାରିକତା ଅନେକ ଗୁଡ଼ିଏ ରହିଛି। ସବୁ ଔପଚାରିକତା ଭିତରେ କେତେବେଳେ ବାହାରକୁ ବାହାରି ପାରନ୍ତି, ଜେଲରୁ ବାହାରକୁ ବାହାରି ପାରନ୍ତି ଅର୍ଚ୍ଚନା?
ମୌସୁମୀ, ଦେଖନ୍ତୁ, ଆମେ ଯିଏ ରହିଛନ୍ତି ଅର୍ଚ୍ଚନାଙ୍କର ଲୟର, ତାଙ୍କ ସହିତ କଥା ହେଉଥିଲୁ। ସେ ଯାହା ସୂଚନା ଦେଉଥିଲେ ଯେ ଯେଉଁ କୋର୍ଟ ରଖିଛନ୍ତି ପାଞ୍ଚଟି ସର୍ତ୍ତ ରଖିଛନ୍ତି, ଯେ ପାଞ୍ଚଟି ସର୍ତ୍ତ ଭିତରେ ଯେଉଁ ମୁଖ୍ୟ ସର୍ତ୍ତ ରହିଛି 2 ଜଣ ଜାମିନଦାର, 1 ଲକ୍ଷ ଟଙ୍କା କ୍ୟାସ୍ ଡିପୋଜିଟ୍ ଏବଂ ତା ସହିତ ଯେଉଁ ବାହାର ରାଜ୍ୟକୁ କିମ୍ବା ବିଦେଶ ଯାଇପାରିବେ ନାହିଁ ଅର୍ଚ୍ଚନା। ତାଙ୍କର ଯେଉଁ ପାସପୋର୍ଟ ରହିଛି, ପାସପୋର୍ଟକୁ କୋର୍ଟରେ ଦାଖଲ କରିବାକୁ ପଡ଼ିବ ଏବଂ ଯେତେବେଳେ ଚାହିଁବେ ଇଡି ହେଉ କିମ୍ବା ତଦନ୍ତକାରୀ ଅଧିକାରୀ କମିଶନରେଟ୍ ପୋଲିସ ହେଉ, ଯେତେବେଳେ ଚାହିଁବେ ସେ ଆସି ହାଜର ହେବେ। ଏବଂ ଆପଣ ଜାଣିଥିବେ ପୂର୍ବରୁ ଖଣ୍ଡଗିରି ଏବଂ ନୟାପଲ୍ଲୀ ଥାନାରେ ତାଙ୍କର ଯେଉଁ ଦୁଇଟି ମାମଲା ରହିଥିଲା, ସେ ଦୁଇଟି ମାମଲାରେ ସେ ଜାମିନ ପାଇସାରିଥିଲେ। ବର୍ତ୍ତମାନ ଯେଉଁ ତୃତୀୟ ମାମଲା ଇଡି କରିଥିଲା, ଇଡି ପକ୍ଷରୁ ତାଙ୍କର ଯେଉଁ ଅମାପ ସମ୍ପତ୍ତି ସେ କେଉଁଠୁ ଆଣିଲେ ସେ ସମ୍ପର୍କରେ ଯେଉଁ ମାମଲାଟି ହେଇଥିଲା, ସେ ମାମଲାରେ ସେ ବର୍ତ୍ତମାନ ଜାମିନ ଗତକାଲି ପାଇସାରିଛନ୍ତି ଏବଂ ଯେଉଁ ସର୍ତ୍ତ ରହିଛି ସେ ସର୍ତ୍ତ ଅନୁସାରେ ଓ ଲୟର ତାଙ୍କର ଯେଉଁ ସର୍ତ୍ତ ପୂରଣ କରିବା ପାଇଁ କୋର୍ଟରେ ଯେଉଁ ଚାହୁଁଥିଲେ, କୋର୍ଟ ମାଗିଥିଲେ, ନିର୍ଦ୍ଦେଶ ଦେଇଥିଲେ, ସେ ନିର୍ଦ୍ଦେଶକୁ ପୂରଣ କରିବା ପାଇଁ ତାଙ୍କ ଓକିଲ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଏବଂ ଆଜି ହୁଏତ ଯଦି ସେ ସର୍ତ୍ତ ପୂରଣ କରାଯିବ ଏବଂ ତାଙ୍କର ଯେଉଁ କପି ରହିଛି, ଯେଉଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ, କୋର୍ଟର ସାର୍ଟିଫାଏଡ଼୍ କପି ପାଇଁ ଆପ୍ଲାଇ କରିଛନ୍ତି ଲୟର ଏବଂ ଓକିଲ ତାଙ୍କର ସାର୍ଟିଫାଏଡ଼୍ କପି ପାଇଲା ପରେ ଏବଂ ଯେଉଁ ସର୍ତ୍ତ ରହିଛି ସର୍ତ୍ତ ଗୁଡ଼ିକ ପୂରଣ କଲା ପରେ ହୁଏତ ଆଜି ଅପରାହ୍ନରେ କିମ୍ବା ଇଭିନିଂରେ ସେମାନେ ଆସିବେ ଜେଲଟିକୁ, ଜେଲରୁ ଅର୍ଚ୍ଚନା ନାଗ ବାହାରି ପାରନ୍ତି ବୋଲି ଆଶା କରାଯାଉଛି। ସର୍ତ୍ତ ଯଦି ବି ପୂରଣ ନ କରିବେ ତାହେଲେ ମଧ୍ୟ ଆଉ ଗୋଟେ ଦିନ ରହିଯାଇପାରନ୍ତି। ତେଣୁ ଅପେକ୍ଷା କରିବାକୁ ପଡ଼ିବ ଜେଲ୍ ପାଖରେ ଯେ କେତେବେଳେ ଅର୍ଚ୍ଚନା ନାଗଙ୍କର ଓକିଲ ଆସି ପହଞ୍ଚିବେ ଏବଂ ଯେଉଁ ଔପଚାରିକତା ରହିଛି ସେ ଔପଚାରିକତା ପୂରଣ କରିବେ। ପୂରଣ କରିବା ପରେ ସେ ଜେଲରୁ ବାହାରିବେ ବୋଲି ଆଶା କରାଯାଉଛି ଆଜି। ମୌସୁମୀ।
ବିଲକୁଲ, ଏବଂ ଯାହା ଆପଣ କହୁଛନ୍ତି ଔପଚାରିକତା କିଛି ରହୁଛି ଏବଂ ଏ ଔପଚାରିକତା ସବୁ ସରିବା ପରେ ଜେଲରୁ ମୁକୁଳିବେ ଅର୍ଚ୍ଚନା ନାଗ। ଏବଂ ବରିଷ୍ଠ ସହଯୋଗୀ ନୀରଦ ପଟ୍ଟନାୟକ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ସାରା ରାଜ୍ୟରେ ଚହଳ ପକାଇଥିଲା ଅର୍ଚ୍ଚନା ନାଗଙ୍କର ଏହି ହନି ଟ୍ରାପ୍ର କଥା। ହନି ଟ୍ରାପ୍ ଯେତେବେଳେ ଖୁଲାସା ହୋଇଥିଲା ଏବଂ ନିଶ୍ଚିତ ଭାବରେ ବଡ଼ ବଡ଼ିଆଙ୍କୁ ହନି ଟ୍ରାପ୍ରେ ପକାଉଥିଲେ, କିନ୍ତୁ ଯେଉଁ ସମ୍ପତ୍ତି ଠୁଳ କରିଥିଲେ ତାର କୌଣସି ସଠିକ୍ ବା ସନ୍ତୋଷଜନକ ହିସାବ ସେ ଦେଇପାରିନଥିଲେ। ସେଥିପାଇଁ ବଡ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯାଇଥିଲା। ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ଏବଂ ସହଯୋଗୀ ଯିଏ ରହିଛନ୍ତି ସେ ଏବେ ବି ଝାରପଡ଼ା ଜେଲରେ ଅଛନ୍ତି, କିନ୍ତୁ ତିନିଟି ମାମଲାରେ ଜାମିନ ମିଳିବା ପରେ ଆଜି ଅର୍ଚ୍ଚନା ନାଗ ଜେଲରୁ ମୁକୁଳିବାର ସମ୍ଭାବନା ରହିଛି। ଆପଣ ଯାହା ଶୁଣୁଥିଲେ, ବରିଷ୍ଠ ସହଯୋଗୀ ନୀରଦ ପଟ୍ଟନାୟକ କହୁଥିଲେ ଯେ କିଛି ଔପଚାରିକତା ରହିଛି ଏବଂ ସେ ଔପଚାରିକତା ସରିବା ପରେ ମୁକୁଳିବେ ଅର୍ଚ୍ଚନା ନାଗ ଆଜି ଜେଲରୁ।